ମୁଁ ପାରିବିନି। ଜଗତର ଠାକୁର ମୋ ପିତା ହୋଇ ମଧ୍ୟ ଯେତେବେଳେ ମୋ ଦୁଃଖକୁ ଲାଘବ କରିପାରୁନାହାନ୍ତି, ତ ତମେ କୁହ, ମୁଁ କାହିଁକି ବଞ୍ଚିବି? କାହା ପାଇଁ ଅବା ବଞ୍ଚିବି?
ତମକୁ ବଞ୍ଚିବାକୁ ପଡ଼ିବ, ମୋ ପ୍ରଭୁଙ୍କ ପାଇଁ ବଞ୍ଚିବାକୁ ପଡ଼ିବ, ମୋ କହ୍ନେଇ ପାଇଁ ବଞ୍ଚିବାକୁ ପଡ଼ିବ। ତମେ ଜାଣି ରଖିବା ଉଚିତ, ତମେ ପରା ହଉଛ ମୋ ପ୍ରଭୁ କଳା କହ୍ନେଇଙ୍କ ଛାତିର କଲିଜା।
ବାବୁ,
ଛାତିର କଲିଜା ଯେବେ ଅଲଗା ହବ, କେମିତି ଦୈବ କହ ସାହେବ।
ଏ କୁମାର, ତୁମ ପିତା ତୁମରି ବିହୁନେ ତୁମକୁ ନ ଦେଖି ଆଖିରୁ ଯେ କେତେ ଲୁହ ଗଡ଼ଉଥିବେ, ସେ କଥା ସିଏ ହିଁ ଜାଣିଥିବେ।
ଆଖି ହୁଏ ଛଳ ଛଳ, ଲୁହ ଝରିବ, ପାଦ ହୁଏ ଟଳମଳ ହୋଇବ।
ତେଣୁ ତମେ ମୋ କଥା ମାନ କୁମାର, ମୋ ପ୍ରଭୁଙ୍କ ଖୁସି ପାଇଁ ତମେ ବନ୍ଦିଶାଳା ଛାଡ଼ି ଚାଲିଯାଅ।
ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା।
ପାରିବିନି ବାବୁ, ମୁଁ ତୁମରି କଥା ରଖିପାରିବିନି।
ତମକୁ ପାରିବାକୁ ହବ, ତମକୁ ଏ ବନ୍ଦିଶାଳା ଛାଡ଼ି ଯିବାକୁ ପଡ଼ିବ, ମୋ ପ୍ରଭୁଙ୍କ ଖୁସି ପାଇଁ ବଞ୍ଚିବାକୁ ପଡ଼ିବ, ନଚେତ୍ ତମକୁ ତୁମ ପିତାଙ୍କ
ବାବୁ, ଶେଷରେ ଏତେ ବଡ଼ ନିୟମଟାଏ ପକାଇଦେଲ। ଚାଲିଯିବି ବାବୁ, ତୁମରି ଆଦେଶକୁ ପାଳନ କରି ମୁଁ ଏଠାରୁ ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ମୋ ବିପଦ ବନ୍ଧୁଙ୍କ ପାଦ ଧୂଳି ଟିକେ ନେଇକି ଯିବି। ଆଉ ଗଲାବେଳେ ଗୋଟିଏ କଥା କହିଦେଇ ଯିବି, ପିତା ଯେବେ ରକ୍ଷା କରିବେ ତ ଭଲ, ନଚେତ ନ ଫେରିବି ଆଉ ଦ୍ୱାରିକାପୁରକୁ। ଏ ଦୁନିଆ ଦାଣ୍ଡରେ ବୁଲି ବୁଲି କହିବି, କେତେ କାନ୍ଦିବି ହେ କଳା କହ୍ନାଇ।
ସପନଟା କାହିଁକି କୁହ, ବଞ୍ଚିବାକୁ ହବ ଯଦି ଚାଲୁ। ସପନଟା କାହିଁକି କୁହ, ବଞ୍ଚିବାକୁ।
ପ୍ରଭୁ ଦ୍ୱାରିକା ଅଧିପତି କେଶବ, ଆଜି ନିଜକୁ ମୁଁ ଧନ୍ୟ ମନେ କରୁଛି ଠାକୁର। ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, ଆଜି ତୁମର ସେବା କରିବାର ସୁଯୋଗ ପାଇଛି। ତୁମରି ପୁତ୍ର କୁମାର ଶାମ୍ବକୁ ଏଇ ହସ୍ତିନା କଟକର ବନ୍ଦୀଶାଳ ମଧ୍ୟରୁ ବନ୍ଦୀ ମୁକ୍ତ କରିଦେଇଛି। ସେଥିପାଇଁ ଆଜି ନିଜକୁ ଧନ୍ୟ ମନେ କରୁଛି ଠାକୁର। ହେଲେ ସେଇଦିନ ମୁଁ ତୁମର ଦର୍ଶନ ପାଇବି ଠାକୁରେ, ଯୋଉଦିନ ଗୋଟେ ଛଡ଼ା ଫୁଲ ହେଇ ଲାଗିବି ପୟରେ ତୁମର। ମତେ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଏଇ ତ ଏଇଆଡ଼କୁ ରାଣୀ ଭାନୁମତୀ ଆସୁଛି। ନା, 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 ମୋତେ ଶାମ୍ବର ଅଭିନୟ କରି ବସିବାକୁ ପଡ଼ିବ ଏଇ ବନ୍ଦିଶାଳା ମଧ୍ୟରେ। ହଁ, ମୋତେ ଅଭିନୟ କରି ବସି।
ଶାମ୍ବ, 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 ଏ ଶାମ୍ବ, ମୋ କନ୍ୟାଟା ଫେରିବା ପର୍ଯ୍ୟନ୍ତ ଏତିକି ଖାଦ୍ୟ ଖାଇ ବଞ୍ଚୁଥା। ଆରେ ନେ, ନେ ଖାଦ୍ୟ।
ପାହାଡ଼, ଏଠି ପାହାଡ଼ ପଚାରୁଛି ପଥରକୁ। ଏ ପଥର, ତୁ ମୋରି ପକ୍ଷରେ କେତେ ଦିନ ଏମିତି ଆଶ୍ରୟ ନେବୁ? ବାଟ, ଏଠି ବାଟ ପଚାରୁଛି ଏଇ ବାଟୋଇକୁ। ଏ ବାଟୋଇ, କେତେ ଦିନ, କେତେ ଦିନ ତୁ ଗର୍ବ, ଦମ୍ଭ, ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ ମୋରି ପକ୍ଷରେ ଏମିତି ବାଟ ଚାଲୁଛୁ? ଆଖି, ଆଖି ପଚାରୁଛି ଲୁହକୁ। ଏ ଲୁହ, ଆରେ କେତେ ଦିନ ଆଖିରେ ଥାଇ ଏମିତି ଝରୁ?
ହେ, ଚୁପ୍ କର। କିଏ ତମେ? ତମେ ତ ସେ ଗଉଡ଼ ଶାମ୍ବ ନୁହଁ। ତମେ କିଏ କୁହ? ମୁଁ ମହାରାଣୀ ଭାନୁମତୀ। ତମେ ମତେ ଭୟଭୀତ ଦେଖାଉଛ। ଭଲରେ କହୁଛି, ତମେ କିଏ କୁହ, ତା ନୋହିଲେ ଆଜି ମୁଁ ତୁମକୁ
ଏଇ! ଝଡ଼ ବର୍ଷାର ରାତି, ଝିପ୍ ଝିପ୍ ବର୍ଷା, ଆଉ ସେଇ ବର୍ଷା ମଧ୍ୟରେ ବଞ୍ଚି ରହିଛି ଏ ବୁଢ଼ା ବରଗଛ। ତମେ ଭାବୁଛ ଆହୁଲା ପବନ ଦେଇ ଏ ବରଗଛଟାକୁ ଭସେଇ ନବ? ନା, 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 ପାରିବନି ତମେ। ଯେତେ ଚେଷ୍ଟା କଲେ ମଧ୍ୟ ମତେ କେବେ ମାରି ପାରି।
ହେ, ଚୁପ୍ କର। ତମେ କିଏ କହିବ ନା ମୁଁ ଦୁଃଶାସନକୁ ଡାକି ତୁମ ମଜା ଛଡେଇବି?
ପାପି ଦୁଶାସନ, କଣ କହିଲ ନା? ପାପି ଦୁଶାସନ ମୋ ମଜା ଛଡ଼େଇବ? ଶୋ, ଯାହାର ମରଣ ପାଞ୍ଜିଟା ପାଖେଇ ପାଖେଇ ଆସୁଛି, ସେ ପୁଣି ମୋର ବିଚାର କରିବ। ଏ ରାଣୀ ଭାନୁମତୀ, ହ୍ୟାଲୋ, କହ, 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 ତୋ ଦିଅରକୁ କହ, ଯଦି କିଛି ଦିନ ବଞ୍ଚିବାକୁ ଚାହୁଁଛି ଏଇ ହସ୍ତିନା କଟକେ, ଥରୁଟିଏ ପାଇଁ, ଥରୁଟିଏ ପାଇଁ ତୁଣ୍ଡରେ ଧରିବ ଶ୍ରୀକୃଷ୍ଣ ଗୋବିନ୍ଦ ମୁରାରୀଙ୍କ ନାମ।
ଏ, ଚୁପ୍ କର। ଯେତେ ଚେଷ୍ଟା କଲେ ମଧ୍ୟ ଆମେ କେବେ ନ ଧରିବୁ ଗଉଡ଼।
ଶ୍ରୀକୃଷ୍ଣର ନାମ।
ମରିବ।
ପ୍ରଥମେ ତୁମ ପରିଚୟ ଦିଅ। ଆରେ ତୁମେ କିଏ କୁହ।
ମୋ ପରିଚୟ ପାଇସାରିଲା ପରେ, ଜାଣିଛି ଜାଣିଛି ଜାଣିଛି, ମୁଁ ଜାଣିଛି। ମୋ ପରିଚୟ ପାଇସାରିଲା ପରେ ତମେ ଏଠି ତାଣ୍ଡବ ରଚନା କରି, ହେଲେ ମନେ ରଖ, ତମେ ଯେଉଁ ତାଣ୍ଡବ ରଚନା କରିବ ସେ ତାଣ୍ଡବରେ ବଳି ପଡ଼ିବ ପ୍ରଥମେ ତୁମ ଝିଅ ଚନ୍ଦ୍ରାବତୀ।
ତମେ ମୋ ଝିଅକୁ ଚିହ୍ନିଛ? ଜାଣିଛ ତାକୁ? କୁହ, କୁହ, ମୋ ଝିଅ କେଉଁଠି ଅଛି? ଆରେ କୁହ, ସେ କେଉଁଠି ଅଛି?
ଚରଦା ବେଶ୍ୟା, ଚରଦା ବେଶ୍ୟା ଯେମିତି ଋଷ୍ୟଶୃଙ୍ଗକୁ ଦେହ ଦାନ କରୁଥିଲା, ଠିକ ସେମିତି ତୁମ ଝିଅ ଚନ୍ଦ୍ରାବତୀ ସେ କୃଷ୍ଣ ପୁତ୍ର ଶାମ୍ବକୁ କରୁଛି ଦେହ ଦାନ।
ତମେ ତାହେଲେ ଠିକ ଚିହ୍ନିଛ ମୋ ଝିଅକୁ। କୁହ, ମୋ ଝିଅ କେଉଁଠି ଅଛି? କଣ କରୁଛି ମୋ ଝିଅ? ପ୍ରଥମେ ଆଗ ତୁମେ ତୁମ ପରିଚୟ ଦିଅ। ପ୍ରଥମେ କୁହ ତୁମେ କିଏ?
ମୋ ପରିଚୟ ଜାଣିବାକୁ ଚାହୁଁଛ ତ? ତାହେଲେ ଶୁଣ, ମୁଁ ହଉଛି ଏଇ ହସ୍ତିନା କଟକର ତୁମ ସ୍ୱାମୀ ମାନେ ଦୁର୍ଯ୍ୟୋଧନ ଦ୍ୱାରା ପ୍ରତାରିତ ହେଇଥିବା ସେଇ ଅର୍ଦ୍ଧ ବୃଦ୍ଧ ପୂର୍ବତନ ମହାମନ୍ତ୍ରୀ ବିଦୁର।
ଦାଦା, ଦାଦା, ତମେ ବନ୍ଦୀଗୃହ ମଧ୍ୟରେ? ହେଲେ ସେ ଗୌଡ଼ ଶାମ୍ବ ଗଲା କେଉଁଆଡ଼େ?
ଅସ୍ତ୍ର। ପ୍ରତାରଣାର ଅସ୍ତ୍ର। ସେ ଗୌଡ଼ ଶାମ୍ବ ତିଆରି କରୁଛି ପ୍ରତାରଣାର ଅସ୍ତ୍ର। ଆଉ ସେଇ ପ୍ରତାରଣାର ଅସ୍ତ୍ରରେ ପ୍ରଥମେ ତୋ ଝିଅଟା ବଳି ପଡ଼ିବ। ସେଦିନ ଯେମିତି ଏ ସମାଜ ସତୀ ସୀତାଙ୍କ ଅସତୀର ଆଖ୍ୟା ଦେଇଥିଲା, ଠିକ ସେମିତି ତୋ ଝିଅ ଚନ୍ଦ୍ରାବତୀ ସାଜିବ ପାଷାଣୀ ଅହଲ୍ୟା। ଏ ରାଣୀ, ତୋ ଝିଅକୁ ଉଦ୍ଧାର କରିବା ପାଇଁ ତୋ ସ୍ୱାମୀ ମାନେ ଦୁର୍ଯ୍ୟୋଧନ ଅସ୍ତବ୍ୟସ୍ତ ହବ। ରାଣୀ, ଡାକିବ, ଡାକିବ ମୋ କଳା କହ୍ନାଇକୁ। ଆଖିରୁ ଲୁହ ଗଡ଼େଇ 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 ମୋ ପ୍ରଭୁ କହ୍ନେଇକୁ ଡାକିବ। କାନ୍ଦିବ ସିଏ, ଆଉ କାନ୍ଦି କାନ୍ଦି କହିବ, କେତେ କାନ୍ଦିବି ହେ କଳା କହ୍ନେଇ।
ମୁଁ ଥିବା ପର୍ଯ୍ୟନ୍ତ ମୋ କନ୍ୟା ମଥାରେ କେବେ ନ ଲଦା ହବ କଳଙ୍କିନୀର ବୋଝ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ମୋ କନ୍ୟା ପାଇଁ ମୁଁ ସାଜିବି ନାଗୁଣି। ଧ୍ୱଂସ କରିବି, ଧ୍ୱଂସ କରିବି ସେ ଗୌଡ଼ ଶ୍ରୀକୃଷ୍ଣର ବଂଶ। କାରଣ ମୁଁ ମହାରାଣୀ ଭାନୁମତୀ, ପତି ମୋର ମହାମାନୀ ମାନ ଗୋବିନ୍ଦ କୁରୁପତି। ସେ ଚାହିଁଲେ ନୀତି, ସେ ନ ଚାହିଁଲେ ଅନୀତି। ତାଙ୍କର ବିରୁଦ୍ଧରେ ଯିବାକୁ ଚେଷ୍ଟା କଲେ ତୁମ ପାଇଁ ସାଜିବେ ସେ ମହାବିପତ୍ତି। ତାଙ୍କରି ରାଣୀ ମୁଁ।